ସଂକୀର୍ତ୍ତନ କରି ପ୍ରତିବାଦ। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜୟପୁର ସହରରେ। କୋରାପୁଟ ଜିଲ୍ଲାର ୧୪ଟି ବ୍ଲକର ହଜାର ହଜାର ସଂକୀର୍ତ୍ତନ ମଣ୍ଡଳୀ ଏଥିରେ ସାମିଲ ହୋଇଛନ୍ତି। ଉଭୟ ପୁରୁଷ ଏବଂ ମହିଳା ଜୟପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ବାହାରି ସହର ପରିକ୍ରମା କରିଛନ୍ତି। ଆଉ କଳାକାରଙ୍କର ହକ୍ ପାଇଁ ଏଠି ସମସ୍ତେ ଏକାଠି ହୋଇଛନ୍ତି। ସଂକୀର୍ତ୍ତନ ମଣ୍ଡଳୀ ଏଠି ଗୃହ ନିର୍ମାଣ, ବୀମା ବ୍ୟବସ୍ଥା ସହିତ ଭାଗବତ ଟୁଙ୍ଗି କରିବାକୁ ଦାବି ହୋଇଛି। ପ୍ରତିବାଦରେ ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ ନିଜେ ଗିନି ବଜାଇବା ସହିତ ପ୍ରତିବାଦ କରିଛନ୍ତି। ତା ସହିତ ନିଶାଠାରୁ ଦୂରେଇ ରହିବାକୁ ମଧ୍ୟ ନିବେଦନ କରିଛନ୍ତି। ଇଏ ହେଉଛି ସେହି ସଂକୀର୍ତ୍ତନ ମଣ୍ଡଳୀର ଚିତ୍ର, ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଜୟପୁର ସହରରେ ଏକ ନିଆରା ପ୍ରତିବାଦ କରିଛନ୍ତି। ନିଜେ ବିଧାୟକ ସାମିଲ ହେଇକି ସେଥିରେ ଗିନି ବଜାଇଛନ୍ତି। ଆଉ ଏ ପ୍ରତିବାଦରେ ସେମାନେ ୧୪ଟି ବ୍ଲକର ହଜାର ହଜାର ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହୋଇଛନ୍ତି, ପରିକ୍ରମା କରିଛନ୍ତି। ମନ୍ଦିର ପ୍ରାଙ୍ଗଣରୁ ବାହାରି ସହର ପରିକ୍ରମା କରିଛନ୍ତି। ଆଉ କଳାକାରଙ୍କର ହକ୍ ପାଇଁ ସମସ୍ତେ ଏକାଠି ହୋଇଛନ୍ତି। ସଂକୀର୍ତ୍ତନ ମଣ୍ଡଳୀ ପାଇଁ ଗୃହ ନିର୍ମାଣ, ବୀମା ବ୍ୟବସ୍ଥା ସହିତ ଭାଗବତ ଟୁଙ୍ଗି କରିବାକୁ ସେମାନେ ଦାବି ରଖିଛନ୍ତି। ଆଉ ପ୍ରତିବାଦରେ ତାରାପ୍ରସାଦ ବାହିନୀପତି ମଧ୍ୟ ସାମିଲ ହୋଇଥିବା ନଜରକୁ ଆସିଛି।
ତାଙ୍କର ଯେଉଁ ପ୍ରାପ୍ୟ, ତାଙ୍କର ଯେଉଁ ମାନେ ସୁବିଧା ସୁଯୋଗ ତାଙ୍କୁ ମିଳିପାରିବ, ସେଥିପାଇଁ ସେମାନେ ଏକତ୍ରିତ ହୋଇ ଆଜି ତାଙ୍କର ଯେଉଁ ମାନେ ନିଜର ଦାବି ସେଠି ଉପସ୍ଥାପନ କରିବେ। ଆଉ ଏଇ କଥା ବି ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଆମେ ତାଙ୍କର ଯେଉଁ ଦାବି ସେଇଟାକୁ ନେଇକି ସେଠି ଆମେ ସଂଘର୍ଷ କରିବୁ।
ଯେତେବେଳେ ଆମର ସଂକୀର୍ତ୍ତନ ଯିବେ, ସେମାନେ ବହୁତ ଅସୁବିଧା ହେଉଛନ୍ତି। ତାଳ କେଉଁଠି ରଖିବେ, ଖୋଳ କେଉଁଠି ରଖିବେ, କେଉଁଠି ରହିବେ, ତାଙ୍କର ପାଇଁ କିଛି ସୁବିଧା ନାହିଁ। ତେଣୁକରି ସିଜା ସରକାର ଦିଅନ୍ତୁ। ଆଉ ଭତ୍ତା, କଳାକାର ଭତ୍ତା ଅଛି ଆଜ୍ଞା, ଦେଉନାହାନ୍ତି। ଅନ୍ୟ ଲୋକମାନଙ୍କୁ ଦେଉଛନ୍ତି, ଭିନ୍ନ ଲୋକମାନଙ୍କୁ ଆମକୁ ନ ପଚାରୁଣୁ ସେମାନେ ମନ ଇଚ୍ଛା ବାଣ୍ଟୁଛନ୍ତି। ସେଇଟା ପାଇଁ ବହୁତ ଅସୁବିଧା ହେଉଛି। କଳାକାର ପାଇପାରୁନାହିଁ, ଭିନ୍ନ ଲୋକ ପାଇଯାଉଛି।
ପ୍ରତ୍ୟେକ ଦିନ ହଜାର ହଜାର ଗାଈ ଆନ୍ଧ୍ରା ଯାଉଛନ୍ତି। ଏସବୁକୁ ଆଖି ଆଗରେ ରଖିଲେ ସଂକୀର୍ତ୍ତନ ମଣ୍ଡଳୀ ଯେଉଁ ନେତୃତ୍ୱ ନେଉଛି ସଂସ୍କାର ପାଇଁ, ସଂସ୍କୃତି ପାଇଁ ଯେଉଁ ନେତୃତ୍ୱ ନେଉଛି, ମୁଁ ତାଙ୍କୁ ସ୍ୱାଗତ କରୁଛି।